ବିଜେଡି କର୍ପୋରେଟରଙ୍କ ଗୁଣ୍ଡାଗର୍ଦ୍ଦି। ପୋଲିସକୁ ଧକ୍କା ମାରିଲେ, ଯୁବକଙ୍କୁ ପିଟିଲେ, ଗୋଡ଼ ଭାଙ୍ଗିଦେଲେ, ଭୁଲିଗଲେ ନିଜର ସୀମା। ଲୋକ ପ୍ରତିନିଧି ନୁହେଁ, ଗୁଣ୍ଡାଙ୍କ ପ୍ରତିନିଧି। ଏପରି କିଛି କାଣ୍ଡ କାରଖାନା କରି ଚର୍ଚ୍ଚାରେ ଅଛନ୍ତି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ୱାର୍ଡ ନମ୍ବର 20ର କର୍ପୋରେଟର ପ୍ରେମାନନ୍ଦ ଜେନା। ନିଜେ ଦୁଇ ଜଣ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିବା ସହ ତାଙ୍କ ଗୋଡ଼ ଭାଙ୍ଗି ଦେଇଛନ୍ତି ବିଜେଡି କର୍ପୋରେଟର ପ୍ରେମାନନ୍ଦ ଜେନା। ନିଜର 30 ସହଯୋଗୀଙ୍କୁ ସାଙ୍ଗରେ ନେଇ ୱାର୍ଡ ନମ୍ବର 16 ମୈତ୍ରୀ ବିହାର ଏପରି ଗୁଣ୍ଡାଗର୍ଦ୍ଦି କରିଛନ୍ତି ଏହି ବିଜେଡି କର୍ପୋରେଟର। କେବଳ ସେତିକି ନୁହେଁ, ଗଣ୍ଡଗୋଳ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ପୋଲିସକୁ ଧକ୍କା ମାରିବା, ହାତ ଉଠାଇବାକୁ ପଛାଇ ନାହାନ୍ତି ଏହି ବିଜେଡି କର୍ପୋରେଟର ପ୍ରେମାନନ୍ଦ ଜେନା। ଏନେଇ ମୈତ୍ରୀ ବିହାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତ। ଅଭିଯୋଗ ଅନୁସାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମୈତ୍ରୀ ବିହାରରେ ରହୁଥିବା ପଣ୍ଡା ଓ ଜିତୁ ନାମକ ଏହି ଦୁଇ ଜଣ ଯୁବକଙ୍କୁ ପ୍ରେମାନନ୍ଦଙ୍କ ପୁଅ ସମ୍ବିତ ଓ ସାନ ଭାଇ ଟିମା ଖଣ୍ଡାରେ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏଥିରେ ପଣ୍ଡାର ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ନିଜେ ପ୍ରେମାନନ୍ଦ ନିଜ ପୁଅ ଓ ଭାଇଙ୍କୁ ସାଙ୍ଗରେ ନେଇ ସାଲିଆ ସାହି ବାଜପେୟୀ ନଗରର 30 ଜଣ ଅସାମାଜିକ ଯୁବକଙ୍କୁ ଏକାଠି କରି ଏହି ଆକ୍ରମଣ କରିଥିଲେ। ଯଦି ଏହି ଆକ୍ରମଣ ଓ ଗଣ୍ଡଗୋଳ ବାବଦରେ ପୋଲିସରେ ଏଫଆଇଆର ହୁଏ, ତାହେଲେ ବୋମା ଓ ଗୁଳି ମାରି ହତ୍ୟା କରାଯିବ ବୋଲି ମଧ୍ୟ ଧମକ ଦେଇଥିବା ଲିଖିତ ଅଭିଯୋଗରେ ଉଲ୍ଲେଖ କରିଛନ୍ତି ପୀଡ଼ିତ। ଏନେଇ ପୀଡ଼ିତଙ୍କ ପରିବାର ଓ ସ୍ଥାନୀୟ ମହିଳାମାନେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଶୁଣିବାକୁ ମିଳିଛି, ପ୍ରେମାନନ୍ଦ ଜେନା ଲୋକସେବା ୱାର୍ଡ ସେବା ଅପେକ୍ଷା ସେଠାରେ ନିଜ ଗୁଣ୍ଡା ବୋଲି ଅଧିକ ଦର୍ଶାଉଛି ଓ ଗଣ୍ଡଗୋଳ କରି ଦବଦବା ଦେଖାଉଛି। ଏପରିକି ବିଧାୟକଙ୍କୁ ହାତ ବାରିସି କରି ପୋଲିସ ଉପରେ ଚାପ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।